ପାଞ୍ଚ ଦଫା ଦାବି ନେଇ ପାରାଦୀପ ପିଆଇସିଟି ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଶ୍ରମିକ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦେଇଥିବା ବେଳେ ପାରାଦୀପ ଅଞ୍ଚଳର ବରିଷ୍ଠ ଶ୍ରମିକ ନେତା ସୁଧାକର ମନ୍ତ୍ରୀଙ୍କ ନେତୃତ୍ୱରେ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ ଧାରଣାରେ ବସିଛନ୍ତି ଶ୍ରମିକ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ପାରାଦୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା ଅନେକ ବେସରକାରୀ ସଂସ୍ଥାମାନଙ୍କ ମଧ୍ୟରେ ପିଆଇସିଟି ସର୍ବବୃହତ୍ କମ୍ପାନୀ ହୋଇଥିବା ବେଳେ କମ୍ପାନୀର ଶ୍ରମିକ ମାରଣ ନୀତିକୁ ସିଧାସଳଖ ବିରୋଧ କରିଛନ୍ତି ଶ୍ରମିକ ନେତା ସୁଧାକର ମନ୍ତ୍ରୀ।
ଆଜି ଯେଉଁ ଧାରଣା ଦିଆହେଲା, ତା ମୂଳ କାରଣ ହେଉଛି ଏଠି କେତେକ ପ୍ରାଇଭେଟ୍ କମ୍ପାନୀ ପାରାଦୀପ ଅଣ୍ଡରରେ କାମ କରୁଛନ୍ତି। ସେଥିରୁ ପିଆଇସିଟି କମ୍ପାନୀ ଅନ୍ୟତମ। ଏ ପିଆଇସିଟି କମ୍ପାନୀର ପ୍ରପର ଫର୍ମ ହେଉଛି ପାରାଦୀପ International Cargo Terminal Private Limited. 2019 ମସିହାରୁ ଗୋଟେ କନସେସନାଲ ଏଗ୍ରିମେଣ୍ଟ ପାରାଦୀପ ପୋର୍ଟ ସହିତ କରି ବର୍ତ୍ତମାନ କାର୍ଗୋ ହ୍ୟାଣ୍ଡଲିଂ ଅପରେସନ୍ ସେ କାମ କରୁଛନ୍ତି ଏବଂ ଦୁଇଟି ମଲ୍ଟିପର୍ପଜ୍ ବର୍ଥ ମଧ୍ୟ ନିର୍ମାଣ କରିଛନ୍ତି।
ବିଗତ ଦିନରେ ଶ୍ରମିକମାନଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ଧାରଣାରେ ବସିଥିବା ବେଳେ ବିନା କାରଣରେ ମିଥ୍ୟା ମୋକଦ୍ଦମା କରି 10ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଗିରଫ କରିବା ସହିତ ବେଆଇନ ଭାବରେ ଛଟେଇ କରାଯାଇଥିଲା। ଏହାପରେ ଶ୍ରମିକ ସଂଗଠନ ତରଫରୁ ଉକ୍ତ ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ସହିତ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ଦୂର କରିବାକୁ ଦାବି କରାଯାଉଥିବା ବେଳେ ପୁଣି କିଛି ଶ୍ରମିକମାନଙ୍କୁ ବିନା କାରଣରେ ଛଟେଇ କରାଯାଉଛି, ଯାହାକୁ ନେଇ ବାରମ୍ବାର ଆଲୋଚନା ପରେ ସମୟସୀମା ଗଡ଼ିବା କାରଣରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ସୁଧାକର ମନ୍ତ୍ରୀ।
ବିକ୍ରମ କୁମାର ସ୍ୱାଇଁ। ଆଜ୍ଞା, ଆମେ ତ ଏଠି ପିଆଇସିଟିରେ କାମ କାର୍ଯ୍ୟରତ 7 ବର୍ଷ, ଦୀର୍ଘ 7 ବର୍ଷ ହେଇଗଲାଣି ଆମେ କାମ କରୁଛୁ। ତ ଆମର ମୌଳିକ ଦାବି କିଛି ଥିଲା, ତ ଆମେ ଆମ ତରଫରୁ ଆମ କମ୍ପାନୀକି ଜଣାଇଥିଲୁ। ତ କମ୍ପାନୀ ଆମକୁ ଆଜିକାଲି କହି ବହୁତ ଦିନ ଗଡ଼େଇବା ପରେ ଆମେ PPSKU union ଶରଣରେ ଆସିଲୁ। ତ ତାଙ୍କ କହିବା ଅନୁସାରେ ତାଙ୍କୁ ଫଲୋ କରି ଏପର୍ଯ୍ୟନ୍ତ ଚାଲିଛୁ।
ମୁଁ 5 ବର୍ଷ କାମ କଲା ପରେ 2022ରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଷ୍ଟ୍ରାଇକ୍ରେ ଆମକୁ ମିଥ୍ୟା ଅଭିଯୋଗ କରି ଆମକୁ ସସ୍ପେଣ୍ଡ କରାଯାଇଛି। 12 ଜଣ ଫାଷ୍ଟ, 12 ଜଣ ଭିତରେ ମୁଁ ଅଛି। ଜେଲ୍ ମଧ୍ୟ କେସ୍ ଖାଇଛୁ। କେସ୍ ଖାଇ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବେ ପିଲା ଛୁଆ ଭୋକ ଉପାସ ମରିବା ଅପେକ୍ଷା ଆମେ 18 ମାସରେ କାର୍ଯ୍ୟ ଛାଡ଼ି ଆମେ ଆସିଅଛୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।